ଆମର ଦାବି ନ୍ୟାଯ୍ୟ ଦାବି, ନେମାଳ ପୋଲିସ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ସୁରକ୍ଷା ଆମର ଦାବି। ଆମର ଦାବି, ଆମର ଦାବି। ନେମାଳ ପୋଲିସ ହାୟ ହାୟ। ନେମାଳ ପୋଲିସ ହାୟ ହାୟ। ପୋଲିସ ହାୟ ହାୟ। ହାୟ ହାୟ। ପୋଲିସ ହାୟ ହାୟ। ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନେମାଳ ପୋଲିସ ହାୟ ହାୟ। ନେମାଳ ପୋଲିସ ହାୟ ହାୟ। ନେମାଳ ପୋଲିସ ହାୟ ହାୟ। ସାମ୍ବାଦିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନେମାଳ ପୋଲିସର ମନମୁଖୀ ଶାସନ ଚଳିବ ନାହିଁ। ନେମାଳ ପୋଲିସର ମନମୁଖୀ ଶାସନ ଚଳିବ ନାହିଁ। ନେମାଳ ପୋଲିସର ମନମୁଖୀ ଶାସନ ଚଳିବ ନାହିଁ। ଚଳିବ, ନିଆଁ ଜଳିବ। ଚଳିବ, ନିଆଁ ଜଳିବ।
ଏ ବାଲି ମାଫିଆଙ୍କୁ ଗିରଫ ଦାବି ଆମର ଦାବି।
ସାହାଯ୍ୟ ସହଯୋଗ କରୁ, କିନ୍ତୁ ସେମାନେ ଆମକୁ କେବେ ପଚାରନ୍ତି ନାହିଁ, ଯେଉଁଟାକି ଅତି ଦୁଃଖ ପରିତାପର ବିଷୟ ଯେ 22 ତାରିଖ ଦିନ ଯେତେବେଳେ ଆମର ଜଣେ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ ଯାଇ ବାଲୁ ମାଫିଆଙ୍କ ଘରେ ରେକର୍ଡିଂ କରୁଥିଲେ, ସେଇ ସମୟରେ ଯେତେ ଉମେଶ ବାବୁ ନିଶ୍ଚିତ ଭାବରେ ଉଦ୍ୟମ କରିଛନ୍ତି ତାଙ୍କୁ ଗିରଫ କରିବା ପାଇଁ। କିନ୍ତୁ ଅତି ଆଶ୍ଚର୍ଯ୍ୟର ଘଟଣା, ସେତେବେଳେ ସାଙ୍ଗେ ସାଙ୍ଗେ ଜଣେ ପୋଲିସ ଉଚ୍ଚ ପଦାଧିକାରୀ କାକୁଡ଼ି ଚୋର ଧରି ପାରୁଛନ୍ତି, ଗୋଟେ ଛୁଞ୍ଚି ଚୋର ଧରି ପାରୁଛନ୍ତି, ଜଣେ ଗୋଟିକ ପରେ ଗୋଟିଏ ସାମ୍ବାଦିକମାନଙ୍କୁ ଆକ୍ରମଣ କରିପାରୁଛନ୍ତି। ହୁଏତ ସାମ୍ବାଦିକର କିଛି ଭୁଲ ଥାଇପାରେ, ମୁଁ ଅସ୍ୱୀକାର କରୁନି, କାରଣ ମନୁଷ୍ୟ ମାତ୍ରେ ଭୁଲ ଅଛି, ସାମ୍ବାଦିକର ଭୁଲ ଅଛି, ଭଗବାନ।
ବିଶେଷ କରି ନେମାଳ ଥାନା ପାଇଁ, ନେମାଳ ଥାନା ଅଧିକାରୀଙ୍କର ଅପାରଗତା ଏବଂ ସାମ୍ବାଦିକମାନଙ୍କ ପ୍ରତି ତାଙ୍କର ଅସୂୟା ମନୋଭାବ, ଯାହାକି ଆଜି ସାରା ଓଡ଼ିଶାରେ ନେମାଳ ଥାନାର ଚର୍ଚ୍ଚା ହେଉଛି, ନେମାଳ ଥାନା ଅଧିକାରୀଙ୍କର ଅପାରଗତା ଭିତରେ ଚର୍ଚ୍ଚା ହେଉଛି। ଆମେ ଯାହା ପାଇଁ ଆଜି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭରେ ପ୍ରହରୀମାନେ ଆଜି ନେମାଳ ଥାନାରେ ଘେରାଉ କରିବା, ଆପଣମାନେ ଦେଖୁଛନ୍ତି, ଓଡ଼ିଶାରେ ଏଭଳି ଘଟଣା ବହୁତ କମ୍ ଘଟେ ଯେ ସାମ୍ବାଦିକମାନେ ଆନ୍ଦୋଳନକୁ ଓହ୍ଲାନ୍ତି, ପୋଲିସକୁ ବିରୋଧ କରନ୍ତି, ପୋଲିସ ଥାନା ଘେରାଉ କରନ୍ତି। କିନ୍ତୁ ଆମ କଟକ ଜିଲ୍ଲା ପାଇଁ ବଡ଼ ଲଜ୍ଜାର ବିଷୟ, ନେମାଳ ଥାନା ପାଇଁ ଆଜି ନେମାଳ ଥାନାକୁ ସାମ୍ବାଦିକମାନେ ଘେରାଉ କରୁଛନ୍ତି।
ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା, ବିଭିନ୍ନ ଜିନିଷରେ ପୋଲିସ ସାମ୍ବାଦିକ ପରସ୍ପରକୁ ସହଯୋଗ କରିଥାନ୍ତି। ଏଠିକାର ଆଇଆଇସି ମୁଁ ଯାହା ଜାଣିଛି, ସେ ଜଣେ ଦକ୍ଷ ଲୋକ ମଧ୍ୟ। କ'ଣ ପାଇଁ ଏଇ କେସ୍ରେ ଏମିତି କରୁଛନ୍ତି? ଦୁଇ ଦୁଇ ଥର ଭାଇ, ଏଇଠି ଦୁଇ ଦୁଇ ଥର ସାମ୍ବାଦିକ ଆକ୍ରମଣ ହେଇଗଲା। ଆପଣ ଜଣେ ଏତେ ଦକ୍ଷ ଲୋକ, ବିମଳ ସାର୍ ଅଛନ୍ତି, SDPO, ସିଏ ବି ଜଣେ ଦକ୍ଷ ଲୋକ। ଆମେ ଯାହା ସୂଚନା ଆମେ କରିଛୁ, କିନ୍ତୁ ଆପଣମାନେ କ'ଣ ପାଇଁ?
ଆମେ ସମସ୍ତେ ନେମାଳ ଥାନା ସାମ୍ନାରେ ଏକାଠି ହେଇଛେ। ଏକାଠି ହେବାର କାରଣ, ଏ ଅଞ୍ଚଳର ଜଣେ ପୁରୁଖା ସାମ୍ବାଦିକ ରତ୍ନାକର ବାରିକ, ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ସେଇ ଆକ୍ରମଣ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ, ସେ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି ଏବଂ ପୀଡ଼ିତ ସାମ୍ବାଦିକଙ୍କୁ ନ୍ୟାୟ ମିଳିନାହିଁ। ଏହାର ପ୍ରତିବାଦରେ ଜିଲ୍ଲା ଏବଂ ରାଜ୍ୟ ବିଭିନ୍ନ ସ୍ଥାନରୁ ଆସିଥିବା ସବୁ ସାମ୍ବାଦିକମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଏ ଥାନାର ସମସ୍ତ କର୍ମଚାରୀ, ପୋଲିସ ବିଭାଗର ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ, ଆପଣଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଯୋଉ କଥା ମୋର ବନ୍ଧୁ ରମେଶ ପ୍ରଧାନ କହୁଥିଲେ ଯେ ପୋଲିସ ଆଉ ସାମ୍ବାଦିକ ଗୋଟାଏ ମୁଦ୍ରାର ଦୁଇ ପାର୍ଶ୍ୱ। ପୋଲିସ ମଣିଷ, ସାମ୍ବାଦିକ ବି ମଣିଷ। ପୋଲିସ ଭଗବାନ ନୁହେଁ କି ସାମ୍ବାଦିକ ମଧ୍ୟ ଭଗବାନ ନୁହେଁ। ପୋଲିସ ଗୋଟେ ଚୋରି ହେଲା, ଲୋକ କହିବେ ଆମକୁ ଚୋରକୁ ସାଙ୍ଗେ ସାଙ୍ଗେ ଧରିକି ଦିଅ। ଗୋଟେ ଗଣ୍ଡଗୋଳ ହେଲା, ଲୋକ କହିବେ ଧରିଦିଅ। ପୋଲିସ କିଛି ମନ୍ତ୍ର ଜାଣିନଥାଏ, କିନ୍ତୁ ସେ ତା ଡ୍ୟୁଟି କରିବ, ତାର କର୍ତ୍ତବ୍ୟ କରିବ। ସାମ୍ବାଦିକ ରାତି ଅଧରେ ଘରେ ଶୋଇଥାଏ।
ବୋଲି କୁହାଯାଏ ଏବଂ ସାମ୍ବାଦିକ ପୋଲିସ ମଧ୍ୟରେ ଗୋଟେ ବନ୍ଧୁତା ଥାଏ, ନିବିଡ଼ତା ଥାଏ। ମୁଁ ଜଣେ ଦୁଇ ଜଣ ଚିହ୍ନ ମୁହଁ ବି ଏଠି ଅଛନ୍ତି, ମୁଁ ଦେଖୁଛି ଏଠି ପ୍ରଶାନ୍ତ ବାବୁ
ଗୋଟେ ଗୋଟେ ପରିବେଶକୁ ନ୍ୟୁଜ୍ କରିବା ପାଇଁ, ଯେଉଁଠି ସାଧାରଣ ଲୋକଟି ଆସିଥିବ କିମ୍ବା କୌଣସି ଅନୁଷ୍ଠାନ ଆସିଥିବ, ସେ ଅନ୍ୟାୟ ପାଇଁ ବସିଥିବ ଏବଂ ସେଇ ଖବରଟିକୁ ସଂଗ୍ରହ କରିକି ସେ ଲୋକଲୋଚନକୁ ଆଣିବ। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ସାମ୍ବାଦିକଟିଏ ସାମ୍ବାଦିକମାନଙ୍କ ପାଇଁ ଖବର ତିଆରି କରୁଛି। ଯିଏ ଖବର ତିଆରି କରିବା ଲୋକ, ସେ ଆଜି ଖବର ହେଇଛି। ୟାଠୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ନାହିଁ।
ମୋର ପୂର୍ବବର୍ତ୍ତୀ ବକ୍ତାମାନେ ମଧ୍ୟ କହୁଥିଲେ ଯେ ସାମ୍ବାଦିକମାନଙ୍କର ସବୁବେଳେ ପୋଲିସ ଅଧିକାରୀମାନଙ୍କ ସହିତ ବନ୍ଧୁତା ଥାଏ।
ଲଜ୍ଜିତ, ପୋଲିସ ପୋଷାକ ପାଇଁ ମଧ୍ୟ ଲଜ୍ଜିତ। କାରଣ ସାମ୍ବାଦିକ ଯଦି ଆଜି ଥାନା ଘେରିବେ ପୋଲିସ ବିରୁଦ୍ଧରେ, ତାହେଲେ ଆମେ ଆଇନ କୋଉଠି ପାଇବା? ଆପଣମାନଙ୍କର ଅସୁବିଧା ହେଲେ ପ୍ରଥମ ଖବରଟି ଛାପନ୍ତି ସାମ୍ବାଦିକମାନେ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ମୁଁ ବେଶୀ କହିବି ନାହିଁ। ଯଥାଶୀଘ୍ର 24 ଘଣ୍ଟା ମଧ୍ୟରେ ଅପରାଧୀମାନଙ୍କୁ ଗିରଫ କରନ୍ତୁ, ନହେଲେ ଏ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇବ, ତୀବ୍ରତର ହେବ, ଯାହା ପାଇଁ ନେମାଳ ପୋଲିସ ଦାୟୀ ରହିବ। ଏ ନେମାଳ ପୋଲିସ ଆଇଆଇସିଙ୍କୁ ଅନୁରୋଧ କରାଯାଉଛି, ଯଦି ଆପଣ ବାଲି ମାଫିଆକୁ ଗିରଫ କରିପାରୁନାହାନ୍ତି, ତାହେଲେ ଆପଣ ଏଇଠୁ ଛାଡ଼ିକି ଅନ୍ୟତ୍ର ପଳାନ୍ତୁ, ତାହେଲେ ଆମେ ଜାଣିବୁ ଆପଣ ଠିକ ଦକ୍ଷ ଅଫିସର। ଆପଣ ଜଣେ ବାଲି ମାଫିଆକୁ ଗିରଫ କରିପାରୁନାହାନ୍ତି, କିନ୍ତୁ କାଉଣ୍ଟର ଡାକିକି ସାମ୍ବାଦିକ ନାଁରେ ଆପଣ କେସ୍ କରିପାରୁଛନ୍ତି। ଆଠୁ ଲଜ୍ଜିତ ଏ ଓଡ଼ିଶାରେ ମଧ୍ୟ ପୋଲିସ ବିଭାଗ ପାଇଁ ନାହିଁ। ଆପଣଙ୍କୁ ସଚେତନ କି ଆପଣ ଧମକ ଭାବିପାରନ୍ତି, ଆପଣ ଚେତାବନୀ ଭାବିପାରନ୍ତି। ଆପଣଙ୍କୁ ସଂଘ ପକ୍ଷରୁ 24 ଘଣ୍ଟା ସମୟ ଦିଆଗଲା, ତୁରନ୍ତ ବାଲି ମାଫିଆକୁ ଗିରଫ କରନ୍ତୁ, ନହେଲେ ଓଡ଼ିଶା ଚଳିବ ଆପଣଙ୍କ।
ମୁଁ ଆଡ଼ିସନାଲ୍ SP Cuttack. ଯାହା ଆପଣଙ୍କର ଅଭିଯୋଗ ମୁଁ ଶୁଣିଲି, ଦୁଇଟା କେସ୍ ହେଇଛି ଏବଂ ସାମ୍ବାଦିକ ଯେଉଁ ରତ୍ନାକର ବାରିକଙ୍କୁ ଆକ୍ରମଣ କରାଯାଇଛି, ସେଇଟା ବି ମଧ୍ୟ ନିନ୍ଦନୀୟ ଘଟଣା। ଆଉ ଗୋଟେ ଆକ୍ୟୁଜ୍ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି, ଆଉ ଜଣେ ଯେଉଁଟା ପ୍ରିନ୍ସିପାଲ୍ ଆକ୍ୟୁଜ୍ ଅଛି, ସେଥିପାଇଁ ବିଭିନ୍ନ ଜାଗାରେ ରେଡ଼୍ କରାଯାଇଛି, ବର୍ତ୍ତମାନ ମିଳିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆମେ କିପରି ଭାବରେ ଆରେଷ୍ଟ କରି ଫରୱାର୍ଡ଼ କରିବୁ, ସେଥିପାଇଁ ଧ୍ୟାନ ଦେବୁ।
ସାର୍, ଆଉ କେତେ ଦିନ ସମୟ ଲାଗୁଛି?
ସେଇ ଯେଉଁ ମିଥ୍ୟା କେସ୍ ଦେଇଛନ୍ତି ସେ ବୋଲି ଆପଣମାନେ ଅଭିଯୋଗ କରିଛନ୍ତି, SC ST case ହେଇଛି, ସେଇଟା ବି ମୁଁ କାଲି ସେଟା ତା ଉପରେ ତର୍ଜମା କରିବି, ନିଶ୍ଚିତ ଭାବରେ ତଦନ୍ତ କରି ନ୍ୟାୟ ଦେବି।
କେତେ ସମୟ ଭିତରେ ଆସାମୀ ଆରେଷ୍ଟ ହେବ ବୋଲି ଭାବୁଛନ୍ତି?
ଆରେଷ୍ଟ ଶୀଘ୍ର, ଯେତେ ଶୀଘ୍ର ହେଇପାରିବ ଆମେ ଆରେଷ୍ଟ
ଆକ୍ୟୁଜ କେତେ ସମୟ ଭିତରେ?
ସାର୍, ଯୋଉ ମିଥ୍ୟା ମକଦ୍ଦମାଟା
ସାର୍,
କରିବା ପାଇଁ ଚେଷ୍ଟା କରିବୁ।
ଅଛି ତାକୁ ପ୍ରତ୍ୟାହାର କରିବା ପାଇଁ କ'ଣ?
ଆଜି ପର୍ଯ୍ୟନ୍ତ ଯେହେତୁ ଆସାମୀ ଅଭିଯୁକ୍ତ ଏପର୍ଯ୍ୟନ୍ତ ପରିସରକୁ ଆସିନି, ଏଥିପାଇଁ କୋଉଠି କ'ଣ କିନ୍ତୁ ରହୁଛି ବା ଖଣ୍ଡକା ରହୁଛି ଯୋଉଥିପାଇଁ ଆସିପାରୁନି?
ନାଇଁ, ସେଇ ବିଷୟଟା ଆମେ ବର୍ତ୍ତମାନ ତର୍ଜମା କରୁଛୁ, କେଉଁ ଜାଗାରେ ଆମର ରହିଯାଇଛି, ମାନେ ତ୍ରୁଟି ବିଚ୍ୟୁତି ରହିଯାଇଛି, ସେଥିପାଇଁ ଧ୍ୟାନ ଦେଇକି ନିଶ୍ଚିତ ଭାବରେ ଆପଣମାନଙ୍କର କଥାକୁ ଗୁରୁତ୍ୱ ନେଇ ଆମେ ଆସାମୀକି ଆରେଷ୍ଟ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ସାର୍, ଯୋଉ ମିଥ୍ୟା ମକଦ୍ଦମା ଅଛି ତାକୁ ପ୍ରତ୍ୟାହାର ପାଇଁ କେତେ ଶୀଘ୍ର ଷ୍ଟେପ୍?
ସେଇଟା ମୁଁ କାଲି ତାକୁ ଡାକିଛି, ସେଇଟା ଦେଖିବି, ଦେଖିଲା ପରେ ମୁଁ ଉପରିସ୍ଥ ଅଫିସର ସାଙ୍ଗେ କଥା ହେବି ଆଉ ନିଶ୍ଚିତ ଭାବେ ତା ଉପରେ ତର୍ଜମା କରିକି ନ୍ୟାୟ ଦେବି।
ଧନ୍ୟବାଦ।